ହେଲେ ବିଦେଶୀ ବାବୁ, ତମେ କିଏ আর କାହିଁକି ଏଠିକି ଆସିଛ?
ହେ ରୂପସୀ ମାନେ, ମୋର ଭୁଲ ହେଇଯାଇଛି। ମୁଁ ଅଜାଣତରେ ତୁମ ନାରୀମାନଙ୍କ ଖେଳିବା ସ୍ଥାନକୁ ଚାଲି ଆସିଲି। ମତେ କ୍ଷମା କରିଦିଅ।
ତମକୁ ଜାଣି ଦେଖାଯାଉନି? ଆମେ ପରା ଝିଅମାନେ ଏଠି ଗାଧଉଛୁ, ତମକୁ କଣ ଦେଖାଯାଉନି?
ଆରେ ସତରେ ରୂପସୀ ମାନେ, ମୁଁ ବୁଲୁ ବୁଲୁ ଚାଲି ଆସିଲି ଅଜାଣତରେ ତମମାନଙ୍କ ସ୍ଥାନକୁ। ମୋର ଏମିତି କିଛି ଉଦ୍ଦେଶ୍ୟ ନଥିଲା ତମ ସ୍ଥାନକୁ ଆସିବା ପାଇଁ।
ମୁଁ ବେଶ ଭଲ ଭାବେ ଜାଣିଛି, ତମ ପୁଅମାନେ ଏମିତି ଲୁଚି ଲୁଚି ଝିଅମାନଙ୍କ ଗାଧୋଇବା ପାଇଁ ଦେଖନ୍ତି।
ନା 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 ନା, ତମେ ଭୁଲ ବୁଝିଛ। ମୁଁ ଜମାରୁ ସେମିତି ଉଦ୍ଦେଶ୍ୟରେ ନାହିଁ। ସତରେ ମତେ କ୍ଷମା କରିଦିଅ।
ତାହେଲେ ତମେ କିଛି ଉଦ୍ଦେଶ୍ୟରେ ଆସିନ?
ନା।
ହେଲେ ବୀର, କଣ ଦେଇପାରିବ ତମର ପରିଚୟ?
ମୁଁ ପରିଚୟ?
ହଁ।
ଆରେ ବାବା, ଭୁଲରେ ଚାଲି ଆସିଲି, ପୁଣି ଏଇ ଭୁଲ ପାଇଁ ମୋ ପରିଚୟ ଦେବାକୁ ପଡିବ?
ହଁ।
ଠିକ ଅଛି, ତାହେଲେ ମୁଁ ମୋ ପରିଚୟ କହିଦେଉଛି, ମନ ଦେଇକି ଶୁଣିନିଅ। ଏ ରୂପସୀ ମାନେ, ଏଇ କର୍ଣ୍ଣାଟକ ରାଜ୍ୟରେ ହେଉଛି ମୋ ଘର ଉପସ୍ଥିତ।
ହଁ।
ଆଉ ମୋ ପିତାଙ୍କ ନାମ ହେଉଛି ମହାରାଜା ଚନ୍ଦ୍ରଚୂଡ଼, ଆଉ ମୋ ମାତାଙ୍କ ନାମ ହେଉଛି ମହାରାଣୀ ଚନ୍ଦ୍ରାବତୀ, ଆଉ ମୋ ନାମ ହେଉଛି ରାଜକୁମାର ଶରତ। ଏ ହେଉଛି ମୋର ସମ୍ପୂର୍ଣ୍ଣ ପରିଚୟ।
ତାହେଲେ ତମ ପରିଚୟ ତ ଦେଇଦେଲ, ହେଲେ ଏଠିକି କି ପାଇଁ ଆସିଥିଲ ସେଇ କଥାଟା କୁହ।
ଆଚ୍ଛା।
ହଁ।
ତମକୁ ତ ସବୁ କିଛି କହିବାକୁ ପଡିଛି।
ହଁ, ସବୁ କିଛି କହିବାକୁ ପଡିବ।
ଏ ରୂପସୀ।
ହଁ।
ମାନେ ମୁଁ ଆସିଥିଲି ମୋ ଅନେକ ଦିନର, ମୋ ଛୋଟବେଳର, ମୋ ସ୍ୱପ୍ନର ରାଣୀକୁ ଖୋଜିବା ପାଇଁ, ମୋ ଛୋଟବେଳର ସାଥୀ, ମୋ ପ୍ରେମିକା ପଲ୍ଲବୀକୁ ଖୋଜିବା ପାଇଁ ମୁଁ ଆସିଥିଲି।
ଏ ମା, ସତରେ?
ଆଉ ତମେ ଏମିତି ହସିଦେଲ ଯେ?
ଆଲେ ଭଉଣୀମାନେ, ଆମର ଏଠି କିଛି କାମ ନାହିଁ ଲୋ। ଚାଲ ଆମେ ସେଇ ହିଡ଼ ଉପରେ ବସିଥିବା, ଆମ ଅପା ଏଠି ଏକୁଟିଆ କଥା ହେଇକି ଆସିବେ। ଆଲେ ଅପା,
ସଖୀ,
ଆମେ ଆସୁଛି ଲୋ।
ଠିକ ଅଛି ଲୋ ବଉଳ, ତାହେଲେ ତୁମେ ଚାଲିଯାଅ, ସେ ପାଖରେ ମତେ ଅପେକ୍ଷାରେ ଥିବ ଲୋ ବଉଳ ମାନେ। ବୀର।
ଆରେ ସେମାନେ ଏମିତି ଚାଲିଗଲେ ଯେ?
ହଁ, ସେମାନଙ୍କର ଏଠି କଣ କାମ ଅଛି ଯେ? ହେଲେ ମୁଁ ତ ଆପଣଙ୍କ ପରିଚୟ ପାଇସାରିଛି। ସତରେ ଆପଣ ତ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛନ୍ତି।
ହେଲେ ରୂପସୀ, ମୋ ପରିଚୟ ତ ପାଇସାରିଛ, ହେଲେ ମୁଁ ତ ଏପର୍ଯ୍ୟନ୍ତ ଜାଣିନି ମୁଁ ତମ ପରିଚୟ।
ହଁ।
ତମେ କିଏ, କେଉଁ ରାଜ୍ୟର?
ମୋ ପରିଚୟ?
ହଁ, ତମ ପରିଚୟ।
ସତରେ ଆପଣ ଶୁଣିବାକୁ ଚାହୁଁଛନ୍ତି? ନିଶ୍ଚୟ ଦେବି। ମୁଁ ତ ଆପଣଙ୍କ ପରିଚୟ ପାଇସାରିଛି, ତାହେଲେ ଶୁଣନ୍ତୁ ମୋର ପରିଚୟ।
ତାହେଲେ କୁହ।
ସତରେ?
ହୁଁ।
କହିବି ନା? ତାହେଲେ ଶୁଣିଯାଅ ମୋର ପରିଚୟ।
କୁହ।
ହୋ ଆ ଲା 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 ଲା। ଶୁଣ, ପରିଚୟ ଶୁଣ ବୀର କହୁଅଛି ମୋର। ପରିଚୟ ଶୁଣ ବୀର କହୁଅଛି ମୋର। ନା ପଲ୍ଲବୀ ଅଟେ ମୋର, କାନ୍ତନଗଡ଼େ ମୋ ଘର। ପରିଚୟ ଶୁଣ ବୀର କହୁଅଛି ମୋର।
ଆଉ ତାପରେ ଶୁଣିବା କଣ ଅଛି?
ଆଉ ଶୁଣିଛ ନା?
ହଁ। ହୁଁ।
ସଖୀ ଚାରି ଘେନି ମୁଇଁ ଆସିଥିଲି ଉଦ୍ୟାନ, କୃପା ସିନ୍ଧୁ ପିତା ମୋର ସତ୍ୟବତୀ ମୋ ମାତା। ସଖୀ ଚାରି ଘେନି ମୁଇଁ ଆସିଥିଲି ଉଦ୍ୟାନ, କୃପା ସିନ୍ଧୁ ପିତା ମୋର ସତ୍ୟବତୀ ମୋ ମାତା। ତାଙ୍କର ମୁଁ ହେଲି ଏକ ମାତ୍ର ନନ୍ଦିନୀ, ପରିଚୟ ଶୁଣ ବୀର କହୁଅଛି ମୋହର, ପରିଚୟ ଶୁଣ ବୀର କହୁଅଛି ମୋହର। ଏ ସତରେ କଣ ତୁମକୁ ବିଶ୍ୱାସ ହେଉନି ମୁଁ ଆପଣଙ୍କ ଛୁଆଦିନର ସାଥୀ ବୋଲି? ଏ ଶରତ, ସତରେ ଦେଖନ୍ତୁ ନା, ଭଗବାନ କେମିତି ଆଜି ମତେ ମୋ ଛୁଆଦିନର ସାଥୀକୁ ଭେଟେଇ ଦେଇଛନ୍ତି। ଏ ଶରତ, ତୁମକୁ ସତରେ ବିଶ୍ୱାସ ହଉନି କି ମୁଁ ତୁମର ଛୁଆଦିନ ସାଥୀ ବୋଲି?
ଆଚ୍ଛା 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 ଆଚ୍ଛା, କି ପରିଚୟ ଦେଲ ତମର, ମୁଁ ଶୁଣିକି ମୁଇଁ ନିଜେ ଚମତ୍କାର ହେଇଗଲି।
ମା।
ଆଉ ଆରେ ଆଜିକାଲି କଲିଯୁଗ ଝିଅମାନେ ଆଜ୍ଞା ତମ ପ୍ରକୃତି ଅସଲି ଦେଖେଇ ଦେଇଛ। ଆରେ ଗୋଟିଏ ସାମ୍ନାରେ ଗୋଟିଏ ରାଜକୁମାର ସୁନ୍ଦରିଆ ପୁଅ ପିଲା ଦେଖି, ଆରେ ମୁଁ ମୋ ପ୍ରେମିକାର ନାଁ ପଲ୍ଲବୀ ବୋଲି କହିଦେଲି ବୋଲି ତମେ ନିଜକୁ ନିଜ ପଲ୍ଲବୀର ପରିଚୟ ଦେଇ ମତେ ଆପଣେଇବା ପାଇଁ ଚେଷ୍ଟା କରୁଛ।
ହେ ଭଗବାନ!
ଆଉ
ଏ କେମିତିକା ପୁରୁଷ କେଜାଣି? ଆରେ ମୁଁ ସତ କହୁଛି, ମୁଁ ହେଇଛି ତୁମ ଛୁଆଦିନର ସାଥୀ।
ଆଚ୍ଛା।
ହଁ, ଆଉ ତୁମକୁ କଣ ମନେ ନାହିଁ ସେ ଦୁଲି ଖେଳ, ସେ ଛୋଟ ଦିନର କଣ୍ଢେଇର ବାହାଘର, ସେ ମିଛି ମିଛିକାର ତୁମେ ଆଉ ମୁଁ?
ଆଚ୍ଛା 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 ଆଚ୍ଛା।
ହଁ, ଆଉ କଣ କହିବି?
କି ସ୍ୱପ୍ନ ତୁମର!
ହେ ଭଗବାନ!
ସତରେ ତମେ ଆଜି ତମ ଅସଲି ଚରିତ୍ରକୁ ବସିଗଲ। ଆରେ ତମେ କଣ ପରିଚୟ ବଦଳେଇ ଦେଲେ ମୁଁ କଣ ବିଶ୍ୱାସ କରିବି? ଆରେ ତମେ କଣ ମୋ ପ୍ରେମିକା ପଲ୍ଲବୀକୁ ଜାଣିଛ? ସେ ଦେଖିବାକୁ ଭାରି ସୁନ୍ଦର, ତା ଆଖି ଦିଟା ମୃଗାୟ ନୟନୀ, ତା ଓଠ ଗୋଲାପର କଢ଼ି, ତା ଚେହେରା ଚନ୍ଦ୍ରମା ପରି। ଆଉ ତମର ଆରେ ବାଦୁଡ଼ି ପରି ଆଖି, ମାଙ୍କଡ଼ ଭଳି ଚେହେରା।
ହେ ମା! ହେ ଭଗବାନ!
ଆଉ ମୁଁ ଛି, ତମକୁ ମୁଁ କେମିତି ପଲ୍ଲବୀ ରୂପେ ଗ୍ରହଣ କରିବି?
ଏ
ହୁଁ।
ସତରେ କଣ ତୁମେ ମତେ ଭଲ ପାଇବନି?
ଆଉ
ଆରେ ମୁଁ ଛୁଆଦିନର ସାଥୀ ନୁହେଁ?
ତମ ବିଶ୍ୱାସ କରିପାରିବିନି ତମେ ମୋ ପଲ୍ଲବୀ ବୋଲି।
ଏ ଶରତ,
ମୋ ରୂପ ଗୁଣ ଦେଖି ତମେ ନିଜ ନାଁକୁ ବଦଳାଇ ଦେଇ ନିଜକୁ ପଲ୍ଲବୀ ପଲ୍ଲବୀ ବୋଲି କହୁଛ।
ଏ ତୁମେ ସେମିତି କୁହନି ବାବା, ମୁଁ ସତରେ ତୁମ ଛୁଆଦିନର ସାଥୀ।
ଆରେ ଯାଅ ମ।
ଏ ରସିକ ମୋର ଗୋ ରାଜକୁମାର, ସତେ ଦିଶୁଛ କେଡ଼େ ସୁନ୍ଦର।
ହୁଁ। ଆଚ୍ଛା।
ସତେ ଲାଗୁଛ ଭାରି ସୁନ୍ଦର, ମତେ ମନା ନାଇଁ କର ବୀର, ହସି ଚୁମି ଦିଅ ଗାଲେ ମୋର।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଶରତ, ସତରେ ନା ତୁମେ ଏବେ ବି ସେ ଦୁଷ୍ଟ, ସେ ଚଗଲାମି ଅଛି।
ହୁଁ। ଛି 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 ଛି।
ଏ ରସିକ ମୋର ଗୋ ରାଜକୁମାର, ରସିକ ମୋର ଗୋ ରାଜକୁମାର, ସତେ ଦିଶୁଛ କେଡ଼େ ସୁନ୍ଦର, ସତେ ଲାଗୁଛ ଭାରି ସୁନ୍ଦର, ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲେ ମୋର। ମତେ ମନା ନାଇଁ କର ବୀର, ଆସି ଚୁମି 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 ଦିଅ ଗାଲେ ମୋର।
ତ କୁହ, ତୁମେ ଗୋଟେ ସତରେ ତୁମ ପଲ୍ଲବୀକୁ ଭଲ ପାଉଥିଲ?
ଆରେ, ତମ ବୋଲି ମୋ ପଲ୍ଲବୀ ଏମିତି ନୁହେଁ, ସେ ଭାରି ସୁନ୍ଦରିଆ ହେଇଥିବ ଆଉ ତା ଚାହାଣୀ, ତା କଥାବାର୍ତ୍ତା ଭାରି ସୁନ୍ଦର ହେଇଥିବ।
ହେ ମା!
ଆଉ ତମେ ତ ମତେ ଦେଖି ନିଜ ନାଁ ପରିବର୍ତ୍ତନ କରି ମତେ କହୁଛ ପଲ୍ଲବୀ ପଲ୍ଲବୀ ବୋଲି।
ହେ ଭଗବାନ, ଯିଏ ଛୁଆ ଦିନର ସାଥୀକୁ ଭଲ ପାଇଥାଏ, କଣ ଛୁଆ ଦିନର ସାଥୀକୁ ବଡ ହେଲେ ଭୁଲି ଯାଆନ୍ତି?
ଆଚ୍ଛା।
ଦେଖନ୍ତୁ ଏ ଶରତ, ଯୌବନଟା ଚଲି ଯାଉଛେ ହେଇ ଗୋ 16-17, ଫୁଲର ବିନେ ଭମର ଯେନ୍ତା ହେଉଥିସି ଗତିର। ଯୌବନଟା ଚଲି ଯାଉଛେ ହେଇ ଗୋ 16-17, ଫୁଲର ବିନେ ଭମର ଯେନ୍ତା ହେଉଥିସି ଗତିର। ପାଖକୁ ଆସନା, ଦୂରେଇ ଯାଅନା, ଆସ ପାଶେ ଗୋ ମୋର। ପାଖକୁ ଆସନା, ଦୂରେଇ ଯାଅନା, ଆସ ପାଶେ ଗୋ ମୋର, ଆସ ପାଶେ ଗୋ ମୋର। ଏ ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲେ ମୋର। ମତେ ମନା ନାଇଁ କର ବୀର, ଆସି ଚୁମି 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 ଦିଅ ଗାଲେ ମୋର। ମୁଁ ତୁମକୁ ନା ବହୁତ ଭଲ ପାଉଛି।
ଗୋଟେ ପୁଅକୁ ନିଜର କରିବାକୁ ହେଲେ କେତେ ତଳକୁ ଖସିଯାଅ ତମ ଝିଅମାନେ। ଆଉ ଭଲ ପାଇବା କହିଲେ ବିଭିନ୍ନ ପ୍ରକାର ମିଠା ମିଠା କଥା କହି ହସେଇ ହେବା ପାଇଁ ଚେଷ୍ଟା କର।
ଏ ଶରତ।
ଆଉ?
ଆରେ, ମୁଁ ସତ କହୁଛି, ମୁଁ ହେଉଛି ତୁମ ଛୁଆ ଦିନର ସାଥୀ ବୋଲି। ହେ, ତୁମେ କାହିଁକି ବିଶ୍ୱାସ କରୁନ, ମୁଁ କିଛି ବୁଝିପାରୁନି।
ଆରେ ବାବା, ମୁଁ କେମିତି ବିଶ୍ୱାସ କରିବି? ତାର ମୋର ଗୋଟେ ଅନେକ ଦିନର ସମ୍ପର୍କ ଅଛି ଗୋଟେ। ସେ ଯେତେବେଳେ ଆସେ, ମୋ ଦେହରେ ଗୋଟେ ଅନ୍ୟତମ ଶିହରଣ ସୃଷ୍ଟି ହୁଏ। ଆଉ ତମେ ତ ପ୍ରେମ ଭିକ୍ଷା ମୋ ଉପରେ କରିଛ। ଖାଲି ପ୍ରେମ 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 ଛଡ଼ା ଆଉ କିଛି କାମ ଧନ୍ଦା ନାହିଁ ବୋଧେ ଲାଗୁଛି।
ଏ ସତରେ ତୁମକୁ କେମିତି ବୁଝେଇବି, କଣ କରି ବୁଝେଇବି, ମୁଁ କିଛି ବୁଝିପାରୁନି।
ଆଚ୍ଛା, ତମେ ମତେ ବୁଝେଇବ ପ୍ରେମ ଭାଷା?
ହଁ।
ଆରେ, ଏଠି ସମୟ ନଷ୍ଟ ନ କରି ଚାଲିଯାଅ।
ଆରେ ନା କହିଲି ପରା, ମୋ ଛୁଆ ଦିନର ସାଥୀକୁ ଏତେ ଦିନ ପରେ ପାଇଛି, ମୁଁ କେମିତି ଛାଡ଼ିକି ଚାଲିଯିବି ଯେ?
ଏ ପଲ୍ଲବୀ।
ହଁ।
ତୁମ ପରି କାହା ଝିଅ ଦେଖିନି, ଅବୁଝା ହୁଅ କାହିଁ, ପ୍ରେମ ପ୍ରେମ କହି ମୁଣ୍ଡ ଖାଅନି ଆଲୋ ପଲ୍ଲବୀ।
ଏ।
ପ୍ରେମ ପ୍ରେମ କହି ମୁଣ୍ଡ ଖାଅନି ଆଲୋ ପଲ୍ଲବୀ ଗୋରୀ, ତୁମ ପରିକା ଝିଅ ଦେଖି ଅବୁଝା ହୁଅ କାହିଁ? ପ୍ରେମ ପ୍ରେମ କହି ମୁଣ୍ଡ ଖାଅନି ଆଲୋ ପଲ୍ଲବୀ ଗୋରୀ, ସାଧୁ ପ୍ରେମ ଚାଲେ ଲୋକ ନ ହୁଆ ଗୁମାନି, ସାଧୁ।
ହଁ।
ତମ ବୟସ ଯଦି ଏତିକି ଉଛୁଳି ପଡୁଛି, ଯା ତମ ମାତା ପିତାଙ୍କୁ କହିବ କୋଉଠି ଗୋଟିଏ ଭଲ ପୁଅ ଦେଖି ତମର ବିବାହ କରିଦେବେ।
ହଁ।
ତାପରେ ଦିନ ସାରା ରାତି ସାରା ପ୍ରେମ କରୁଥିବ, ପ୍ରେମ।
ଏ ମୁଁ ପରା ତୁମ ଜୀବନ ସାଥୀ, ତୁମେ ପରା ମୋ ଜୀବନ ସାଥୀ।
ଆଚ୍ଛା।
ମୁଁ କେମିତି ଛାଡ଼ିବି ଯେ ତୁମକୁ?
ଏ ସମୟ ନାହିଁ ମୋ ପାଖେ, ଚାଲି ଯା ତୋ ପଥେ, ପ୍ରେମ ଭାଷା ଶିଖାନା, ଛାଡ଼ି ଦେ ତୁ ମତେ।
ହଁ। ଯିବିନି, କେବେ ବି ଯିବିନି।
ସମୟ ନାହିଁ ମୋ ପାଖେ, ଚାଲି ଯା ତୋ ପଥେ, ପ୍ରେମ ଭାଷା ଶିଖାନା, ଛାଡ଼ି ଦେ ତୁ ମତେ। ଆଶା କରୁଛି ତତେ, ନ ଫସା ତୁ ପ୍ରେମ ଜାଲେ ଲୋ ଗୋରି, କହୁଆ ଗୁମାନି, ନ ଫସା ତୁ ପ୍ରେମ ଜାଲେ ଲୋ ଗୋରି।
ହେ ଭଗବାନ, ମୁଁ ତୁମକୁ କେମିତି ବୁଝେଇବି, ମୁଁ କିଛି ବୁଝିପାରୁନି। ଏ ଶରତ, ସତରେ କଣ ତମେ ମତେ ଭଲ ପାଅନି?
ଏଇ।
ହଁ।
ସତେ ଯଦି ତମେ ମୋ ପ୍ରେମିକା ପଲ୍ଲବୀ ହେଇଥାଅ, ତାହେଲେ ମୁଁ ମୋ ପ୍ରେମିକାକୁ ଛୋଟ ବେଳାରେ ମୁଁ ଗୋଟିଏ ଉପହାର ଦେଇଥିଲି।
ହଁ। ହଁ। ଆରେ ସତରେ ତ?
ତମେ ଯଦି ଏତେ ଜିଦ୍ କରୁଛ, ଯଦି ସେଇ ଉପହାରଟା ମତେ ଦେଖେଇ ଦବ, ତାହେଲେ ମୁଁ ତମକୁ ବିଶ୍ୱାସ କରିବି ଯେ ମୋ ଛୋଟ ବେଳର ସାଥୀ ବୋଲି।
ସେଇ ଉପହାର ତ ଛୋଟବେଳର ଉପହାର, ଛୋଟବେଳର ଉପହାର ତୁମେ ମତେ କଣ ଦେଇଥିଲ? ଆରେ ହଁ ତ, ତୁମେ ଠିକ କହିଛ। ମୁଁ ତୁମକୁ ଗୋଟିଏ ଉପହାର ଦେଇଥିଲି ଆଉ ତୁମେ ମଧ୍ୟ ମତେ ଗୋଟିଏ ଉପହାର ଦେଇଥିଲ।
ଦେଖିବା, ପ୍ରମାଣ ଦେଖିଲେ ମୁଁ ବିଶ୍ୱାସ କରିବି।
ଆଉ ସେ ଉପହାର ମୋ ପାଖରେ ଏବେ ବି ସାଇତିରେ ଅଛି।
ସତରେ?
ସେ ଉପହାର ଦେଖେଇଦେଲେ କଣ ତୁମେ ସତରେ ବିଶ୍ୱାସ କରିବ ମୁଁ ତୁମ ପଲ୍ଲବୀ ବୋଲି?
ଦେଖିବା, ମୋ ଉପହାର ନା ଆଉ କାହା ଉପହାର ଅଛି।
ଠିକ ଅଛି, ତାହେଲେ ଦେଖିବ ନା? ତାହେଲେ ଠିକ ଅଛି, ଦେଖେଇଦେବି। ଏ ଶରତ, ଏପଟେ ଦେଖ ନା, ଏଇ ଦେଖ, ସେଇ ଛୋଟ ବେଳର ଉପହାର।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ଓ ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ।
ସତରେ ଶରତ, ତୁମେ ଜାଣିଲ ତ ଏବେ ମୁଁ ତୁମ ଛୁଆ ଦିନର ସାଥୀ ବୋଲି?
ସତରେ ପଲ୍ଲବୀ?
ହଁ।
ମୁଁ କେବେ ଜୀବନରେ ବି ଭାବିନଥିଲି ତମ ସହିତ ଏପରି ଦେଖା ହବ ବୋଲି। ସତରେ ପଲ୍ଲବୀ, ମୁଁ ବିଶ୍ୱାସ କରିପାରୁନି କି ତମେ ମୋ ଛୋଟବେଳ ସାଥୀକୁ ମୁଁ ବର୍ତ୍ତମାନ ପାଇଯାଇଛି ବୋଲି।
ଏ ଶରତ, ଏ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତୁମକୁ ଏକା ଭଲ ପାଉଥିବି। ଏଇ ହୃଦୟରେ ତୁମର ହିଁ ଛବି ଥିବ। ଜାଣିଛ, ଏଇ ହୃଦୟରେ କେବଳ ତୁମର ନାଁ ଲେଖା ହେଇଛି।
ସତରେ ପଲ୍ଲବୀ?
ଆଉ ଏଇ ହୃଦୟରେ ମୁଁ କାହାକୁ ଜାଗା ଦେଇପାରିବିନି।
ସତରେ?
ଏଥର ଚାଲ, ଏଥର ମିଶିକି ଗାଇଯିବା ନୂଆ ଗୀତ, ପ୍ରେମ ମିଲନରେ ମାତିଯିବା ହେ ଆମେ ଦି ଜଣ।
ସତରେ ପଲ୍ଲବୀ,
ଜାଣିଛ, ମୁଁ ଛୋଟବେଳୁ ଆଜି ତୁମକୁ ପାଇଛି, ଆଜି ମୁଁ ବହୁତ ଖୁସି ଅଛି।
ସତରେ ପଲ୍ଲବୀ, ମୁଁ ବି ତମକୁ ପାଇ ଆଜି ବହୁତ ଆନନ୍ଦିତ।
ହଁ, ତାହେଲେ ଚାଲ।
ଚାଲ ଦୁହେଁ ମିଶି ଉଡ଼ିଯିବା ସେଇ ପ୍ରେମ ଆକାଶରେ ଡାଣା ମେଲାଇ।
ଠିକ ଅଛି।